ତାଙ୍କୁ ବି ତେଲ ପକେଇଯିବ ପରା।
ଏଇଟା ମଉସା ଏଇଟା। ପଛରେ ଗୁଲୁ ଅଛି, ଆମେ ଯାଉଛୁ ତେଲ ପକେଇବାକୁ ଗାଡ଼ିରେ। ଗାଡ଼ିରେ ଆମେ ତେଲ ପକେଇଦେଲୁ। ଗାଡ଼ିରେ ତେଲ ପକେଇକି ଆମେ ବାହାରିଲୁ। ରାସ୍ତା ଦି ସାଇଡ଼ରେ ଆମ୍ବ ଗଛ। ସେ ଯେଉଁ ରାସ୍ତା ଦେଖୁଛନ୍ତି ସେଇଟା ଚନ୍ଦ୍ରଗିରି ରାସ୍ତା। ସେ ରାସ୍ତାରେ ନ ଯାଇକି ଏ ରାସ୍ତାରେ ଯିବାକୁ ହେବ। ନଦୀ ପାଣି ଗୋଳିଆ ହେଇଯାଇଛି। ଆମେ ଏବେ ପହଞ୍ଚି ଯାଇଛୁ ରାୟଗଡ଼ା ଆଉ କଳାହାଣ୍ଡି ବର୍ଡ଼ର। ସେଇଠି ଲେଖା ହେଇଛି, କଳାହାଣ୍ଡି ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆରମ୍ଭ ହେଲା ଜଙ୍ଗଲ ରାସ୍ତା। ଆଗରେ ଗୋଟେ ଅଟୋ ଯାଉଛି। ଆଉ ଗୋଟେ ଅଟୋ ଏ ଘାଟିଟା ଚଢ଼ି ପାରୁନି, ତାକୁ ଲୋକମାନେ ତଳେ ଓହ୍ଲେଇକି ଠେଲୁଛନ୍ତି। ମୁଖିଗୁଡ଼ାର ମେନ୍ ଘାଟି ଆରମ୍ଭ ହେଇଗଲା। ଏ ଘାଟି ଚଢ଼ିକି ଘାଟି ଓହ୍ଲେଇ ଦେଲେ ମୁଖିଗୁଡ଼ା। ଘାଟିଟା ବହୁତ ଡେଞ୍ଜର। ବଡ଼ ଘାଟି ହେବା ସାଙ୍ଗେ ସାଙ୍ଗେ ତାର ରାସ୍ତା ବି ବହୁତ ଖରାପ ଅଛି। ଏ ରାସ୍ତାରେ ଚାରି ଚକିଆ ଗାଡ଼ି ନହେଲେ ବାଇକ୍ ସବୁ ଯିବା ଆସିବା କରେ, ଆଉ ବଡ଼ ଗାଡ଼ି ଆସିପାରିବନି ଏ ରାସ୍ତାରେ। ଘାଟି ଉପରେ ଗୋଟେ ବହୁତ ସୁନ୍ଦର ଡ୍ୟାମ୍ ଅଛି, ଆମେ ଯାଉଛୁ ଦେଖିବାକୁ।
ଘାଟି ହେଲା।
ସେଠି ଯେଉଁ ଡଙ୍ଗା ଥିଲା ଆମେ ଯିବି ବୋଲି ଭାବୁଥିଲୁ, ତ ତାପରେ ଜାଣିଲୁ ଯେ ଆଙ୍କ ଡଙ୍ଗା।
ଏ ଡଙ୍ଗାରେ ଯିବ ମା?
ହଁ।
ଏ ତମଟା କି ଏ ଡଙ୍ଗା?
ହଁ।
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 କୋଉଠି ତେଣେ ପାର ଯିବ କି?
ହଉ ତେନ ନାହିଁ ଆମର
ହଁ।
ଦିଶାରେ ଶୁକ୍ରବାର ଦିନେ ଆମେ ଯାଇ ଦିଶାରେ କେବେ ଯାଇ।
ଓହୋ।
ହଁ। କୋଉଠି ବାବୁ?
କାଶୀପୁର। ଆମର ଭଉଣୀ ଘରକୁ ଯାଉଛୁ।
ହଁ, କୋଉଠି?
ଜୟପାଟଣା। ଏଠି ହଁସ ଅଛି କି?
ହଁ।
ହଁସ ହଇ ନାଇଁ, ଏଠି ଏଇଠି।
ହଁ, ନା ନା। ଆମର
ହଁ।
କେତେ ସୁନ୍ଦର ସେ ଦି ଜଣ ପଳାଉଛନ୍ତି।
ହଁ।
ଆମେ ଏବେ ବର୍ତ୍ତମାନ ଘାଟିର ଟପରେ ଅଛୁ। ତଳେ ଯେଉଁ ଗାଁ ଦେଖୁଛନ୍ତି ସେଇଟା ହେଉଛି ମୁଖିଗୁଡ଼ା। ଘାଟି ଓହ୍ଲେଇବାକୁ ହେଲେ ପୁରା ସବୁ you turn ମାରି ମାରି ଯିବାକୁ ହବ।
ଏଇ ଏଇ, କଣ କେତେ ସୁନ୍ଦର ବସ ଦେଇଛ।
ଏ ରାସ୍ତା ସାଇଡରେ କ'ଣ କରୁଛ ରେ ମୂର୍ଖ? You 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 you.
ସେ ଯେଉଁ ପାଇପ୍ ଦେଖୁଛନ୍ତି, ସେଇଟା ପାହାଡ଼ ଭିତରେ କାଟିକି ଯୋଉଟା ଯେଉଁ ଡ୍ୟାମ୍ରୁ ପାଣି ଅଣାହେଉଛି ଏଇଠିକି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମୁଖିଗୁଡ଼ା।